Welcome everybody, ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କର 100 ଦିନର ହାର୍ଡ ଚ୍ୟାଲେଞ୍ଜର ଡେ 2 ଇଂଲିଶ ଗ୍ରାମାର ଚାଲିଛି। ଆପଣମାନଙ୍କର ଦେଖିପାରୁଥିବେ, କ୍ୱେଶ୍ଚିନ୍ ନମ୍ବର ରହିଛି 22। ଆଟେଣ୍ଡ କରନ୍ତୁ ଆଉ ୟାର ଆନ୍ସର ଆପଣମାନେ କରିକି ଦିଅନ୍ତୁ। I dash my homework yet. ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହୋମୱାର୍କ କରିଛି ନା କରିନି? ଏଠି ତ ଆପଣଙ୍କର ସବୁ ଯାକ ଦେଖିବେ ନେଗେଟିଭ ଅଛି, ତ କରିନି, ନାଇଁ କି? ତ ନିଶ୍ଚିତ ଭାବରେ ଆପଣ କହିବେ, ସାର୍, ଏଇଟା କେଉଁ I mean ଟେନ୍ସରେ ଯାଉଛି? କାହିଁକିନା ଟେନ୍ସ ଜାଣିଲେ ହିଁ ଆପଣମାନେ ଆଟେଣ୍ଡ କରିବେ ନା। ଯଦି ଆପଣମାନେ ଏଠି ଦେଖିବେ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଯାଉଛି, ନାଇଁ କି? ଆପଣ କହିବେ, ସାର୍, ଆପଣ କେମିତି ଜାଣିଲେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ? ଦେଖନ୍ତୁ, ସମସ୍ତେ ଆପଣମାନେ ମନେ ରଖିଥିବେ, ଯେଉଁମାନେ ପ୍ରେଜେଣ୍ଟ ପରଫେକ୍ଟ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଆପଣଙ୍କର mixture of present and past tense। ଯେମିତିକି ଆପଣମାନେ ସବୁବେଳେ ମନେ ରଖିଥିବେ, ଯେଉଁ ଦେଖିବେ, ଯେଉଁ ଆପଣଙ୍କର ୱାର୍ଡରେ ଯଦି ଥିବ ଏଭର, କ'ଣ ଥିବ? ଏଭର, ଜଷ୍ଟ, ଏସବୁ ୱାର୍ଡ ଆପଣଙ୍କୁ ଦେଖିଲା ଲାଗୁଥିବ ଏଇଟା ତ ପାଷ୍ଟରେ ଯାଇଛି, କିନ୍ତୁ ଆକ୍ଚୁଆଲି ପାଷ୍ଟ ନୁହଁ, recently, recently, RECENT, okay, recently। Then ଥିବ ଅଲରେଡି, ଅଲରେଡି, ଏଟା ହେଉଛି ତାର ଟ୍ରିକ୍ଟାକୁ କହୁଛି ଆପଣ, ଠିକ୍ ଅଛି। ଦେନ୍ ୟେଟ୍, ଦେନ୍ ଆପଣଙ୍କର ଷ୍ଟିଲ୍, ଠିକ୍ ଅଛି। ଏସବୁ ୱାର୍ଡ ଯଦି ଆପଣମାନେ ଦେଖିଲେ ଆଖି ବୁଜି କହିବେ, ସାର୍, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ତ ଏଠି ଆପଣମାନେ ଦେଖିଲେ ୟେଟ୍ ଲେଖା ହେଇଛି, YET, ଏଠି ବି ଆପଣଙ୍କର ୟେଟ୍, YET ଲେଖା ହେଇଛି। ଆଖି ବୁଜି କହିବେ, ସାର୍, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ନିଶ୍ଚିତ ଭାବରେ ଆନ୍ସର ହେବ କ'ଣ? Did not finished, have not finished। ବିଲକୁଲ ସାର୍, ପ୍ରେଜେଣ୍ଟ ପରଫେକ୍ଟରେ ଆମେ ହାଜ୍, have ର ବ୍ୟବହାର ସବୁବେଳେ ପାଇଁ କରିବା। ମନେ ରଖିଥିବେ। କ'ଣ ଲଗେଇବେ ନା sir, have not finish, right? ଭୁଲ ହେଲା। Has plus have plus V3 ଆପଣମାନେ ଲଗେଇବେ, have not finished, ଠିକ୍ ଅଛି। I have not finished my homework yet. ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହୋମୱାର୍କ କରିନି ୟାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ କିଏ I mean କରନ୍ତୁ ଆପଣମାନେ ସମସ୍ତେ। They dash in New Delhi since 2010। ଏଟା ହେଉଛି ଫେଭରାଇଟ୍ କ୍ୱେଶ୍ଚିନ୍ ଆପଣଙ୍କର। ଯେକୌଣସି ଏକ୍ଜାମ୍ ଆପଣମାନେ ଦିଅନ୍ତୁ, ଯଦି ତାର ଇଂଲିଶ ଗ୍ରାମାର ଥିବ ଆଉ ଏ କ୍ୱେଶ୍ଚିନ୍ ଆସିବନି ଆପଣଙ୍କର କେମିତି? ଏଟା କମ୍ପଲସରି ପକାଏ, ନାଇଁ କି? କ'ଣ କହୁଛି ନା sir, they dash in New Delhi since 2010 ପାଖରୁ ସେ ନ୍ୟୁ ଦିଲ୍ଲୀରେ ରହି ଆସୁଛନ୍ତି। ତା ମାନେ କ'ଣ ସାର୍? ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କି ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ। ଆପଣ କହିବେ, ସାର୍, ଆଜି କ'ଣ ପ୍ରେଜେଣ୍ଟ ପରଫେକ୍ଟ ଅଛି କି? ପ୍ରେଜେଣ୍ଟ ପରଫେକ୍ଟ ଅଛି ଆପଣଙ୍କର, I mean past ସିମ୍ପଲରେ ଅଛି, ଠିକ୍ ଅଛି। କ୍ୱେଶ୍ଚିନ୍ ମିକ୍ସ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ ତ, ରହି ଆସୁଛନ୍ତି, ଏଠି କ'ଣ ଲଗେଇବେ sir? Have lived, has lived, live ନା ଲିଭ୍ଡ? ଲିଭ୍, ଲିଭ୍ଡ କାଟି ଦିଅନ୍ତୁ ଆଖି ବୁଜିକି। ଆଚ୍ଛା, ହାଜ୍ ହାଭ୍ରେ ଆପଣମାନେ କୋଉଠି ଲଗେଇବେ? ସମସ୍ତେ ମନେ ରଖିଥିବେ, ନୋଟ୍ ବି କରିପାରନ୍ତି। ସିଙ୍ଗୁଲାର ଥିଲେ ଆପଣମାନେ ହାଜ୍ ଲଗେଇବେ, ପ୍ଲୁରାଲ ଥିଲେ କ'ଣ ଲଗେଇବେ ନା ସାର୍, have, ମାନେ ପ୍ରିଫର କରିବେ ଆପଣମାନେ। ଦେଖନ୍ତୁ, ଏଠି ଲେଖା ହେଇଛି ଦେ। ଦେ ପାଖରେ ଆପଣମାନେ କ'ଣ ଲଗେଇବେ ନା sir, have plus V3। V3 ତ ଏ ଦୁଇଟାଙ୍କ ଅଛି, କିନ୍ତୁ have ଏଟା ଅଛି, ଏଟା ହେଉଛି ହାଜ୍, ତ କାଟିଦେବେ। Have lived, ନାଇଁ କି? LIVED। Sir, ଏତେ ଇଜି କ୍ୱେଶ୍ଚିନ୍ ପଡ଼େ କି ଏକ୍ଜାମରେ? ବିଲକୁଲ ପଡ଼େ ୟାର, ଏଇ ତ ହେଉଛି ଫେମସ୍ କ୍ୱେଶ୍ଚିନ୍ ଆପଣଙ୍କର, ଠିକ୍ ଅଛି। ଏବଂ ଯଦି ଏଟା ଓଲଟେଇକିରି ପ୍ରିପୋଜିସନ୍ ବେସ୍ରେ ପଚାରିଥାନ୍ତା, "They have lived in New Delhi dash 2010" ପଚାରିଥାନ୍ତା, ତ ଆପଣଙ୍କୁ ଅପସନ୍ ଦେଇଥାନ୍ତା for, SIN, for, since, ଠିକ୍ ଅଛି। ଦେନ୍ ଦେଇଥାନ୍ତା ଆଟ୍, ୟା ତ ଦେଇଥାନ୍ତା ଆପଣଙ୍କର ଆଉ କିଛି ଦେଇଥାନ୍ତା, ନନ୍ ଦେଇଥାନ୍ତା। ତ ଆପଣମାନେ ଏଠି ସିନ୍ସ ଲଗେଇଥାନ୍ତେ। ଏମିତିଆ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ପଡ଼ୁଛି ଏକ୍ଜାମରେ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଟିକେ ଲକ୍ଷ୍ୟ କରିବେ ଏମିତି କ୍ୱେଶ୍ଚିନ୍, ଠିକ୍ ଅଛି। ତାପରେ ଆଚ୍ଛା, 24 ନମ୍ବର କ୍ୱେଶ୍ଚିନ୍ ଟିକେ କ୍ରିଟି ଅଛି ବା କ୍ରିଟିକାଲ ଅଛି। ଦେଖନ୍ତୁ, dash you ever dash chicken. Sir, ଏମିତିଆ କ୍ୱେଶ୍ଚିନ୍ ଦେଖିଲେ ଆମେ ତ I mean ମୁଣ୍ଡ ଟିଣା ହେଇଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଆଗରୁ କହିଛି, ଯେଉଁମାନେ ସୂତ୍ର ଲେଖିନାହାନ୍ତି, ଯେଉଁ କ୍ୱେଶ୍ଚିନ୍ ଆପଣ ଏଭର ପାଇବେ, ସେ କ୍ୱେଶ୍ଚିନ୍ ଜାଣିବେ ଯେ ଏଟା ହେଉଛି ପାଷ୍ଟ, ସରି, ପ୍ରେଜେଣ୍ଟ ପରଫେକ୍ଟ, ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ। ତ ଏଭର ଦେଖିଲେ ତ କ'ଣ ଟେନସନ୍ ଅଛି ସାର୍? ଏଭର ତ ମୁଁ ଏଠି ପାଇଯାଇଛି, ମୁଁ ଜାଣିସାରିଲିଣି ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କ୍ୱେଶ୍ଚିନ୍, ନାଇଁ କି? ତ ଏଠି କ'ଣ ବସେଇବେ? Dash you ever dash chicken. ତ କ'ଣ କରିବେ ସାର୍? ଆପଣ ଜାଣିଛନ୍ତି have, have, has, has. ଆଚ୍ଛା, ହାଜ୍ କ'ଣ ସେ ଆରମ୍ଭ ହୁଏ କି ସେଣ୍ଟେନ୍ସ? ବିଲକୁଲ ଆରମ୍ଭ ହୁଏନି।
Did ଆରମ୍ଭ ହୁଏ, ଆରମ୍ଭ ହୁଏ, କିନ୍ତୁ ହାଜ୍ ଗୋଟେ କଟିଲା, have ଏଟା ଦୁଇଟା ହେଇପାରେ, ଏଟା ହେଇପାରେ, ନାଇଁ କି? ଆଚ୍ଛା, କ'ଣ ଆପଣମାନେ ସାର୍ କହିପାରିବେ କି ଏଠି ଆମେ ଇଟ୍କୁ ବ୍ୟବହାର କରିପାରିବା କି? ବିଲକୁଲ କରିପାରିବା ନାହିଁ। କାହିଁକି? ଏଟା ହେଉଛି ଆପଣଙ୍କର V1 ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଜାଣିଛି ପ୍ରେଜେଣ୍ଟ ପରଫେକ୍ଟ ତ ଭର୍ବର ଥାର୍ଡ ଫର୍ମ ବ୍ୟବହାର ହୁଏ। ତ ଇଟେନ୍, ଇଟେନ୍, ଇଟେନ୍ ତିନିଟା ହେଇପାରିବ। ଏ ଦୁଇଟା ତ କଟିଗଲେ। ଆଚ୍ଛା, ଏଇ ଦୁଇଟାରୁ ଗୋଟିଏ ହେବ। ଓକେ, ତ ସାର୍ କ'ଣ କରିବା ଏଠି? Did you ever eaten chicken ଏଟା ହବ ନା have you ever eaten chicken? ଆପଣଙ୍କ ସାର୍ ବି ହେଉଛି correct answer, have you ever eaten chicken. ଠିକ୍ ଅଛି, ବହୁତ ପରଫେକ୍ଟ ଆନ୍ସର ଅଛି। ତ କ୍ୱେଶ୍ଚିନ୍ ନମ୍ବର 25 କି ଦେଖିବା ତାପରେ, ଠିକ୍ ଅଛି, ଦେନ୍ ଯିବା ଆଗକୁ। ଓକେ, ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଯଦି କିଛି ବି ଡାଉଟ୍ସ ବଗେରା ଥିବ ଆପଣମାନେ ପଚାରିବେ। ପଚାରିଲେ ତ ମୁଁ କହିବି ନା। 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। He dash that movie already. Sir, he dash that movie already, ଆପଣ ବର୍ତ୍ତମାନ ପୂର୍ବରୁ କହିଥିଲେ କି ସାର୍ ଯେଉଁଥିରେ ଅଲରେଡ଼ି ଥିବ ଆମେ ଆଖି ବୁଜିକି କ'ଣ କହିବୁ ନା ସାର୍ ସେଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ନାଇଁ କି? ବହୁତ ଇଜି ହେଇଗଲା ସାର୍ କ୍ୱେଶ୍ଚିନ୍ ଚିହ୍ନିବା। ତ କ'ଣ କରିବା ଏଇଠି? ଆଚ୍ଛା, ହି ସ ତ ହବନି, କାହିଁକିନା ଏଇଟା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, କାଟିଦେଲେ। ଆଚ୍ଛା, ହି ପାଖରେ have ଲାଗିବ କି ସାର୍? ହି have ତ ଆମେ ମାନେ ବଚପନରୁ ଶୁଣିନୁ, କାହିଁକିନା ଏଇଟା ହେଉଛି have ତ ଆପଣ ଏବେ କହିଲେ ପ୍ଲୁରାଲ ଲାଗେ, ଏଇଟା ବି କଟିଗଲା। ତାହେଲେ ହାଜ୍ ବିନ୍ ଅଛି, ଆଉ ଆଗକୁ କ'ଣ ଅଛି କି ଦେଖିଦେବା। ଏଇଠି ଅଛି have ସ, have ତ ଏଗେନ୍ କଟିଗଲା। ତ ସାର୍ ହି ପାଖରେ କ'ଣ ଲଗେଇବେ ନା ସାର୍ ହି ହାଜ୍। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। He has seen that movie already. Okay, actually ଏଠି ଆଉ ଗୋଟେ କିଛି ଆଡ୍ କରିବା କଥା। He has been, has been ନାହିଁ, ବିନ୍ ନାହିଁ, sorry, he has seen. Okay, ମୋତେ ଏଇଟା ବିନ୍ ପରି ଟିକେ ଦୃଶ୍ୟ ହେଲା। ଓକେ, ନେକ୍ସଟ ଦେଖିବା question number 26। My father dash home yet. Sir, yet ଲାଗିଛି ଏଠି, ମୁଁ ଆପଣଙ୍କୁ କିଛି କହିଛି? ୟେଟ୍ ଲାଗିଛି ମାନେ ସାର୍ ଏଟା ତ ଆମେ ଆଖି ବୁଜି କହିବୁ ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କ୍ୱେଶ୍ଚିନ୍। ତ କ'ଣ କରିବା? My father dash home yet, has not arrived, have not arrived, arrive, arrive ଦୁଇଟା କଟିଗଲା। କାହିଁକି? କାହିଁକି ନା ସାର୍ ଆପଣ ନିଜେ କହିଲେ ଏ ସବୁ ଯାକ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ଯିହେ, ଠିକ୍ ଅଛି, ଏ ସବୁ ଯାକ ପରଫେକ୍ଟରେ ଆସେ ନାହିଁ। ତ ଆଚ୍ଛା, ମାଇ ଫାଦର, ମୋତେ ଗୋଟେ କଥା କୁହନ୍ତୁ ସାର୍, ଫାଦର ସିଙ୍ଗୁଲାର ନା ପ୍ଲୁରାଲ କି? ସାର୍ ଆପଣ କହିବେ ସାର୍ ମୋ ବାପା ତ ଜଣେ, ମୁଁ ତ ଗୋଟେ ବାବାର ସନ୍ତାନ, ତ ସିଏ ପ୍ଲୁରାଲ, I mean plural କେମିତି ହେଲେ କୁହନ୍ତୁ? ତ ଏଠି have ଲାଗିବ ହିଁ ନାହିଁ। ତ my father has not arrived home yet, ଆପଣମାନେ ଇଜିଲି ମାରିକି ପଳେଇବେ। 26 ଗଲା, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। ୟାର ସିରିୟସଲି ଯଦି ସେସନ୍ ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଥିବ ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଆପଣମାନଙ୍କର ମତାମତ ବି ଦେବେ, ଆପଣଙ୍କୁ କୋଉଭଳିଆ କ'ଣ କ୍ୱେଶ୍ଚିନ୍ ଦରକାର ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରଥମେ ଟେନ୍ସ ଗୁଡ଼ାକୁ କ୍ଲିୟର କରାଉଛି, ରାଇଟ୍? କ୍ଷମା କରିବେ ଯଦି କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଥିବ, ଆକ୍ଚୁଆଲି ଡଗ୍ ଗୋଟେ ବହୁତ ଜୋରେ ଭୁକୁଛି। Next 27 number, we dash our lunch already. Sir, ଆମେ ଏଠି ଦେଇଛେ ଆମେ ଲଞ୍ଚ କରିଦେଇଛୁ ଅଲରେଡ଼ି। ଅଲରେଡ଼ି ଦେଇଛି ମାନେ ଆଖି ବୁଜି ସାର୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ କ'ଣ କରିବେ? Had had, have have, we ଦେଇଛି ତ have have. Confuse ହେଉଥିବେ କିଛି ପିଲା କି ସାର୍ we ତ ପ୍ଲୁରାଲ ଫର୍ମ ଅଛି ନାଇଁ କି? ତ କ'ଣ କରିବା ବର୍ତ୍ତମାନ? Have have, had had, has has ତ କାଟିଦେବେ ଆଖି ବୁଜିକି, କାହିଁକିନା ସାର୍ ଏଇଟା ଦେଉଛି ସିଙ୍ଗୁଲାର ଫର୍ମ। ଆଚ୍ଛା, ତାପରେ ଦେଖିବା କ'ଣ ସାର୍ ଏଠି ହବ। ଆଚ୍ଛା, ସମସ୍ତେ ଜାଣିଲେ ଏଠି, ଠିକ୍ ଅଛି, have ଲାଗିବ ନା ହାଡ୍ ଲାଗିବ? ଆପଣମାନେ କନଫ୍ୟୁଜ ହେଉଥିବେ। Have have ହବ କି? ବିଲକୁଲ have have, double have ହବ ନାହିଁ। ଠିକ୍ ଅଛି, ତ କ'ଣ କରିବା ସାର୍? ନା ହାଡ୍ ହାଡ୍ କଟିଗଲା। ସାର୍ କ'ଣ ଲାଗିବ ନା ସାର୍ we have had, କାହିଁକି ନା we ପାଖରେ ଆପଣମାନେ ଭର୍ବକୁ ନେଇକି ଯିବେ, ହାଭ୍କୁ ନାଇଁ କି, ପ୍ଲସ୍ V3 had ଆପଣମାନେ ବସେଇବେ। ଏଠି କ'ଣ ପ୍ରୋବ୍ଲେମ୍ ଅଛି? We have had our lunch already, right? Again ଯଦି ଆପଣମାନେ କହିବେ, ଆପଣ ଆଗେ କ୍ୱେଶ୍ଚିନ୍ସ କରନ୍ତୁ। ଚାଲନ୍ତୁ, 28 number, she dash her keys, she can not find them. ଠିକ୍ ଅଛି, ସେ କ'ଣ କହୁଛି ନା ସେ ଆକ୍ଚୁଆଲି ଚାବିଟାକୁ ହଜେଇ ଦେଇଛି, ତ ସେ ବର୍ତ୍ତମାନ ତାକୁ ଖୋଜି ପାରୁନାହିଁ ବା ଖୋଜି ପାଇନି, ନାଇଁ କି? ଏଟା ଆପଣଙ୍କର କେଉଁଥିରେ ଅଛି? ଏଗେନ୍ ଆପଣଙ୍କର ମୁଁ କହିଛି, ଯେଉଁଠି ଆପଣମାନେ ଦେଖିବେ କ'ଣ କିଛି ଶବ୍ଦ, ଆପଣଙ୍କର ଜାଣିବେ ଏଟା ହେଉଛି ପାଷ୍ଟ ପରଫେକ୍ଟ କ୍ୱେଶ୍ଚିନ୍।
କେମିତି ଯିବେ ସାର୍? V3 ଯିବେ। କେମିତି ଯିବେ? ହାଜ୍ ହାଭରେ ଯିବେ, ନାଇଁ କି? ହି ଡ୍ୟାସ୍, ହାଜ୍ ହାଭରେ ଯିବେ ତ ଏଇଟା କଟିଗଲା। Is ଲସିଂ, ଏଇଟା ବି କଟିଗଲା। ସାର୍, ହାଜ୍ ଲଷ୍ଟ ନା have lost? ଆପଣ କହିବେ, ସାର୍, ସି ହେଉଛି ସିଙ୍ଗୁଲାର, have ଲଗେଇବିନି। She has lost her keys, she can not find them, ନାଇଁ କି? ଆଗକୁ ଯିବା। ଆପଣ କହିବେ, ସାର୍, ଯଦି ଛାଡ଼ନ୍ତୁ, ମୁଁ ବହୁତ ଗୁଡ଼ିଏ କଥା ଭାବୁଛି, କିନ୍ତୁ ଆପଣଙ୍କୁ କହିପାରୁନି। କିନ୍ତୁ ଯଦି ମୁଁ ଆପଣଙ୍କର ଲାଇଭ୍ କ୍ଲାସେସ୍ ବଗେରା କରିବି, ଆଗକୁ ପ୍ଲାନିଂ ତ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ପୁରା ସେଇଠି ଦେନ୍ ଆଣ୍ଡ there clear ହେଇଯିବେ, ନାଇଁ କି? ତାପରେ କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। He dash in the same company for 5 year. ସେ କହୁଛି ସେ କାମ କରି ଆସୁଛନ୍ତି 5 ବର୍ଷ ହେଲାଣି। ଆଚ୍ଛା, ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଦେଖିଥିଲେ, ସିନ୍ସ 10 ଇୟର ଦେଖି ଆସିଥିଲେ। ଏଠି ଅଛି ଫର୍ 5 ଇୟର। ତ ନିଶ୍ଚିତ ଭାବରେ କ'ଣ କରିବେ ସାର୍? କାମ କରି ଆସୁଛନ୍ତି, ତା ମାନେ ଏଟା ନିଶ୍ଚିତ ଭାବରେ ପ୍ରେଜେଣ୍ଟ ପରଫେକ୍ଟ। କ'ଣ କରିବେ ସାର୍? ୱାର୍କ କରିବେ କି? ୱାର୍କସ୍ କାଟିଦେବେ, କାହିଁକିନା ହି ପାଖରେ ଆପଣମାନେ ହାଜ୍ ହାଭ୍କୁ ଲଗେଇ ଯିବେ। ହି ପାଖରେ ଆପଣମାନେ ହାଜ୍ have ତ ବିଲକୁଲ ଲଗେଇବେନି। ହି ହେଉଛି ସିଙ୍ଗୁଲାର, ମାନେ ହାଜ୍ ନେଇକି ଯିବେ। ଗୋଟେରେ ହିଁ ଅଛି ହାଜ୍, ଆଖି ବୁଜିକି ମାରିବେ ହାଜ୍, କିଛି ବି ଅସୁବିଧା ନାହିଁ। ପ୍ଲସ୍ V3 ତ ଆପଣଙ୍କ ସାମ୍ନାରେ ଅଛି, ଇଡି, ନାଇଁ କି? ଆପଣଙ୍କ ସାର୍ ବହୁତ ଇଜି ହେଇଯାଉଛି। ଆରେ ବାବୁ, ଏଇଭଳିଆ କୋଶ୍ଚିନ୍ ହିଁ ଆସୁଛି, ବୁଝିଲେ କି? ମୁଁ ଆପଣଙ୍କର ପ୍ରଥମେ ଟେନ୍ସ କ୍ଲିୟର କରିବି, ତାପରେ ଆପଣଙ୍କର କୋଶ୍ଚିନ୍ ପେପର କରେଇବି ସମସ୍ତଙ୍କୁ। ଦେଖନ୍ତୁ, question number 30, I dash to the store just now. Sir, ମୁଁ ବର୍ତ୍ତମାନ ଷ୍ଟୋରରୁ ଆସିଲି, ବର୍ତ୍ତମାନ ଆସିଲି। ତ କ'ଣ କରିବା? ଜଷ୍ଟ ନାଉ ଲାଗିଛି, ତାମାନେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ ଭର୍ବର ଥାର୍ଡ ଫର୍ମ ଲଗେଇକି ମୁଁ ଏମିତି ଯିବି, ଠିକ୍ ଅଛି? ତ ସାର୍, I ପାଖରେ କ'ଣ ଲାଗିବ? I ପାଖରେ ହାଜ୍ ଲଗେ କି? I ପାଖରେ ହାଜ୍ ଲାଗେନି, ତ କାଟିଦେବେ। ସାର୍, I କ'ଣ ସିଙ୍ଗୁଲାର ଭର୍ବକୁ ନେଇକି ଯିବ କି? ବିଲକୁଲ ନାଇଁ। ତ ୱେଣ୍ଟ। ସାର୍, V2ର କାମ ଏଠି କୋଉଠୁ ଆଇଲା? ଗଲା, ଗୋଟେ ହିଁ ବଞ୍ଚିବ। I ପାଖରେ ଆପଣମାନେ have plus gun ଲଗେଇବେ, ଭର୍ବର ଥାର୍ଡ ଫର୍ମ, ନାଇଁ କି? ବଢ଼ିଆ କଥା ସାର୍, ବହୁତ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 31, ଯେଉଁମାନେ ବୁଝିପାରୁନାହାନ୍ତି, ଦୟାକରି ଆପଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣ ଥରେ କ୍ୱେଶ୍ଚିନ୍କୁ, I mean, ଇଏ କରିବେ, କ'ଣ କରିବେ ନା ପୋଜ୍ କରିବେ ଭିଡ଼ିଓକୁ, ଟିକେ ରିଭାଇଜ୍ କରିକି ଦେଖିବେ କ'ଣ ମୁଁ କହିବାକୁ ଚାହୁଁଛି ଆଉ ଆପଣଙ୍କର କାହିଁକି ବୁଝା ପଡ଼ୁନି। ଦେଖନ୍ତୁ, କ୍ୱେଶ୍ଚିନ୍ ଯଦି ସିମ୍ପଲ୍ ପାଷ୍ଟରେ ଥିବ, କେଉଁଥିରେ ନୋଟ୍ କରିବେ ବନ୍ଧୁଗଣ, ଯଦି କ୍ୱେଶ୍ଚିନ୍ ଆପଣଙ୍କର ସିମ୍ପଲ୍ ପାଷ୍ଟରେ ଅଛି, ତ ଆପଣ କରିବେ କ'ଣ? ପ୍ରଥମ କଥା, ନାଇଁ, ଆଗେ ଆପଣ କ୍ୱେଶ୍ଚିନ୍ କରନ୍ତୁ, ତାପରେ ଦେଖିବା, ଠିକ୍ ଅଛି? 31 number, she dash a letter to her friend yesterday. Yesterday ଦେଖିଲେ ଗତକାଲି। ସାର୍, ଗତକାଲି ସେ ତାର ଫ୍ରେଣ୍ଡକୁ ଗୋଟେ ଲେଟର ଲେଖିଥିଲା। ତ କ'ଣ ରାଇଟ୍ସ ଆପଣ ମାରିପାରିବେ? Will sir, ଏଇଟା ତ ଆପଣଙ୍କର ହେଇଯାଉଛି ପୁରା ଫ୍ୟୁଚର ଟେନ୍ସ, କାଟିଦେବେ। Is writing, ଏଟା ବି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ହେଇଯାଉଛି, ନାଇଁ କି? Is, ଆରେ ଆପଣମାନେ is କୋଉଠି ଲଗେଇବେ? ପ୍ରେଜେଣ୍ଟରେ ଲଗେଇବେ ନା। Will there, will ତ will ସାଲ୍ ତ ଆପଣଙ୍କର ଲାଗିଯିବ ସେଠି, ନାଇଁ କି? ତ ଏଠି କ'ଣ ଲଗେଇବେ? ରୋଟ୍ କିମ୍ବା ରାଇଟ୍ସ, ଦୁଇଟାରୁ ଆପଣମାନେ କନଫ୍ୟୁଜ ହେଉଥିବେ। ତ ସମସ୍ତେ ମନେ ରଖିଥିବେ, ରାଇଟ୍ସ ହେଉଛି ଏଇଟା, ନାଇଁ କି? V1, V1। ତ ରାଇଟ୍ସ ଆପଣଙ୍କର ହବନି, ରୋଟ୍ ହବ, ରୋଟ୍ V2 ଆପଣମାନେ ଏଠି ବସେଇକି ଯିବେ। She wrote a letter to her friend yesterday, ଆପଣମାନେ ମାରିକି ଏଠି ଯିବେ, ଠିକ୍ ଅଛି? ତାପରେ ଆଗକୁ ଦେଖିବା। ଯଦି ଆଗକୁ ଦେଖିବା, next question, question number 32 ଆପଣମାନଙ୍କ ସାମ୍ନାରେ ଅଛି। କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ଆଚ୍ଛା, ଅପସନ୍ ଟିକେ ଦେଖି ନିଅନ୍ତୁ। They dash to the park last weekend. ସେମାନେ ଯାଇଥିଲେ। Go, went, goes, will go. ଆଉ ଥରେ ଟିକେ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ତାପରେ ଅପସନ୍ ଦେଖିବା। କ'ଣ କହୁଛି ନା ଦେ ମାନେ ସେମାନେ, dash to the park last weekend. ଆରେ, ପୂର୍ବ ସପ୍ତାହରେ ସେମାନେ କୋଉଠି ଯାଇଥିଲେ ନା ସେ ପାର୍କକୁ ଯାଇଥିଲେ। ତ କ'ଣ କରିବା ଆମେ ଏଠି? ତ ବହୁତ ଭଲ କଥା ସାର୍, ଆମେ ଗୋ ତ ଏଠି କେବେ ଲଗେଇବାନି, ସୃଷ୍ଟି ପ୍ରଳୟ ହେଲେ ଲଗେଇବାନି, ଗୋଜ୍ ଲଗେଇବା। ଆଚ୍ଛା, will ତ ଏଗେନ୍ ଆପଣଙ୍କର ଫ୍ୟୁଚର ଆସିଗଲା। ଆମେମାନେ ଏଠି ତ ପଢୁଛେ past, I mean simple past question ପଢୁଛେ, ନାଇଁ କି? ତ ଆପଣମାନେ କ'ଣ ଲଗେଇବେ ଏଠି ନା ସାର୍ V2 ଲଗେଇବେ। V2, ଭର୍ବର ସେକେଣ୍ଡ ଫର୍ମ କ'ଣ ଅଛି? ଗୋ ନାଇଁ, ଗୋଜ୍ ବି ନୁହଁ, କେବଳ ହେଉଛି ୱେଣ୍ଟ। ଦେ ୱେଣ୍ଟ, ସେମାନେ ଯାଇଥିଲେ ପାର୍କକୁ, ନାଇଁ କି? ପୂର୍ବ ସପ୍ତାହରେ ଆପଣ ଯାଇଥିଲେ କି?
ଆପଣମାନେ ଯଦି ପାର୍କ ଯାଇଥିଲେ ତ କମେଣ୍ଟ କହିବେ, ସାର୍ ପାର୍କ ମୁଁ ଯାଇଥିଲି ପୂର୍ବ ସପ୍ତାହରେ। ଦେଖନ୍ତୁ, question number 33, he dash the question correctly. Sir, he will again ଏଠି ଅଛି। ସେ କୋଶ୍ଚିନ୍ର ଆନ୍ସର କଲେ, କଲେ ମାନେ ତ କରିଛନ୍ତି ନା, ଠିକ୍ ଅଛି। ତ ନିଶ୍ଚିତ ଭାବେ ଯେଉଁଟା କରିଦେଇଛନ୍ତି ସେଟା ତ ପାଷ୍ଟ ହେଇଗଲା, ତ will ତ ଆପଣମାନେ କାଟିଦେବେ। ଆଚ୍ଛା, ଆନ୍ସର, ଆନ୍ସର୍ଡ, ଆନ୍ସର, ତ ତିନିଟା ଆପଣଙ୍କ ପାଖରେ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ସ ଅଛି। ତ ସାର୍, କ'ଣ ଆପଣମାନେ ଜାଣିଛନ୍ତି କି answer, ANSWER, first form, answered ED ଏଟା ହେଉଛି V2, answered same ED ଏଟା ହେଉଛି V3। ତ ଭର୍ବର ସେକେଣ୍ଡ ଫର୍ମ ଲଗେଇବେ ମାନେ ଆନ୍ସର୍ଡ ED ଲଗେଇବେ। ତ ଆନ୍ସର କଟିଲା, ଆନ୍ସର କଟିଲା, answer number A, option number A ହେଉଛି ରାଇଟ୍ ଆନ୍ସର କ୍ୱେଶ୍ଚିନ୍ ନମ୍ବର 33ର। Now we are moving to question number 34, ନାଇଁ କି? କରନ୍ତୁ। Dash you dash you dash him last night. Last ନାଇଟ୍ରେ ହେଇଛି ମାନେ ନିଶ୍ଚିତ ଭାବରେ ସାର୍ ଏଇଟା ତ ସିମ୍ପଲ୍ ପାଷ୍ଟ କଥା ଆପଣ କହୁଛନ୍ତି, ନାଇଁ କି? ତ କ'ଣ କରିବା କୁହନ୍ତୁ? ଆଚ୍ଛା, ଡୁ ସ, ସାର୍ ସ ଠିକ୍ ଅଛି, ମୁଁ ବୁଝିଲି, କିନ୍ତୁ ଡୁ ଲାଗିଯାଇଛି ମାନେ ଫାଷ୍ଟ ଫର୍ମ ତ କାମ ବିଲକୁଲ କରିବନି। ଆଚ୍ଛା sir, does see, does did see, see ହେଉଛି ଭର୍ବର ଫାଷ୍ଟ ଫର୍ମ, କାମ କଲାନି। ଭର୍ବର ଫାଷ୍ଟ ଫର୍ମ କାମ କଲାନି। ସ ସ ଏ ଦୁଇଟାରୁ ଗୋଟେ ହେବ। ତ ଏଠି ଡୁ ଲାଗିଛି, ତ ହେଇପାରିବ ନାହିଁ ଭର୍ବର ଫାଷ୍ଟ ଫର୍ମ। କ'ଣ ଲଗେଇବେ? Did you saw him last night? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ 35 ନମ୍ବରକୁ ଯିବା। We dash pizza for dinner 2 days ago. କ'ଣ କରିବା କୁହନ୍ତୁ ଫଟାଫଟ। We dash, okay, for dinner 2 days ago. ଆଚ୍ଛା, we dash pizza for 2 days. ଆଚ୍ଛା, ସେ କ'ଣ କହୁଛି ନା ଆମେ 2 ଦିନ ପୂର୍ବରୁ, ନାଇଁ କି, ପିଜାକୁ ଡିନର ଭାବରେ କରିଥିଲୁ ବା ଖାଇଥିଲୁ। ତ କ'ଣ କରିବା କ୍ୱେଶ୍ଚିନ୍ରେ? ଆପଣ କହିବେ, ସାର୍ ଆମେ ଭଲ ଭାବରେ ଜାଣିଛୁ ଭର୍ବର ଫାଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ ଏବଂ ଭର୍ବ ଥାର୍ଡ ଫର୍ମ। ଏଠି ଇଟ୍, will eat, ଇଟ୍। ଆଚ୍ଛା, ଇଟ୍ ହେଉଛି କ'ଣ ନା ସାର୍ ଭର୍ବର ଫାଷ୍ଟ ଫର୍ମ। Will ଇଟ୍ ଏଇଟା ଆପଣଙ୍କର ଫ୍ୟୁଚର ବ୍ୟବହାର ହେବ। Will ଲାଗିଛି ମାନେ ତ କାଟିଦେଲା ଆଖି ବୁଜିକି। ସାର୍ ଲେଖା ହେଇଛି ଏଟ୍, it's, ଏ ଦୁଇଟାରୁ ଆପଣମାନେ କନଫ୍ୟୁଜ୍ ହେଉଥିବେ। ଯେଉଁ ଏଟ୍ ଲେଖା ହେଇଛି, ଆକ୍ଚୁଆଲି ଏଟା ହେଉଛି ଭର୍ବର ସେକେଣ୍ଡ ଫର୍ମ। ଇଏ it's ଲାଗିବ ନାହିଁ। ଏଟା ଇଟ୍ କହିଲେ ଫାଷ୍ଟ ଫର୍ମ ବୁଝାଉଛି, ତେଣୁକରି ପ୍ଲୁରାଲ ଦେଇଛି, ସିଙ୍ଗୁଲାର ଦେଇଛି, କଥା ଛାଡ଼ି ଦିଅନ୍ତୁ। ଏଟ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ। ତ କେମିତି ଲେଖା ହେବ ନା sir, ATE V1, EAT V2, eaten, ଉଫ୍, କ'ଣ ହେଲା? Eaten, EATEEN EN, eaten ହେଉଛି ଭର୍ବର ଥାର୍ଡ ଫର୍ମ। ଠିକ୍ ଅଛି। ତ ଏଇଠି ଆପଣମାନେ ଏଟ୍ ଲଗେଇକି ଯିବେ, ଭର୍ବର ସେକେଣ୍ଡ ଫର୍ମ ଆପଣମାନେ ଲଗେଇକି ଯିବେ। Question number 36, she dash in London when she was young. ଯେତେବେଳେ ଆପଣମାନେ ହ୍ୱେନ୍ଟାକୁ ଦେଖୁଛନ୍ତି, ଆଖି ବୁଜିକିରି ଆପଣମାନେ ଭାବିପାରିବେ କି ସାର୍ ଏଇଟା ହେଉଛି ପାଷ୍ଟ ସିମ୍ପଲର କ୍ୱେଶ୍ଚିନ୍। ଯେତେବେଳେ ସେ ୟଙ୍ଗ ଥିଲେ, ଯବାନ ଥିଲେ, ସେତେବେଳେ ସେ ଲଣ୍ଡନ ରହୁଥିଲେ। ସାର୍, ଲିଭ୍ସ ଭର୍ବର ଫାଷ୍ଟ ଫର୍ମ, ଲିଭ୍ ଭର୍ବର first form, will live, will ଲାଗିଛି ସାର୍, ଏଇଟା ଆପଣଙ୍କର ଫ୍ୟୁଚରକୁ ପଳେଇ ଯାଉଛି। ୟାର ପ୍ରେଜେଣ୍ଟ ବିଲକୁଲ କାମ ନାହିଁ। ଗୋଟେ ହିଁ ଆପଣଙ୍କର ଅଛି, he, I mean she lived, ନାଇଁ କି? କୋଉଠି ନା ଲଣ୍ଡନ ରହୁଥିଲା ଯେତେବେଳେ ସେ ଯୁବକ ଥିଲେ। ବହୁତ ଇଜି କ୍ୱେଶ୍ଚିନ୍ ସାର୍। ଇଏ କ୍ୱେଶ୍ଚିନ୍ଟା last question is for you guys all. ଦୟାକରି ଆପଣମାନେ, ଏଇଟା ଆପଣମାନଙ୍କ ପାଇଁ କ'ଣ ରହିବ? ହୋମୱାର୍କ ରହିବ, ନାଇଁ କି? ହୋମୱାର୍କ ରହିବ। କମେଣ୍ଟ ବକ୍ସରେ କହିବେ କି ସାର୍ ଏଇଭଳିଆ, କିନ୍ତୁ ଏଇଭଳିଆ ହିଁ ହେବ। ଦେଖନ୍ତୁ, ସେ କ'ଣ କହୁଛି ନା they dash late to the concert. ସେ କନସର୍ଟ ପାଇଁ ଲେଟ୍ ହେଇଗଲା। ଆଚ୍ଛା, କହିଦେବି ତ କୁହନ୍ତୁ, କହିଦେଉଛି, ଛାଡ଼ନ୍ତୁ, ମୁଁ କହିଦେଉଛି। ୟାର ବହୁତ ପିଲା ଅଛନ୍ତି, ବୁଝିପାରୁନଥିବେ, ପ୍ରୋବ୍ଲେମ୍ ହେବ, ନାଇଁ କି? ତ ସାର୍, RIV ଅଛି, ଭର୍ବର ଫାଷ୍ଟ ଫର୍ମ ବିଲକୁଲ କଟିଲା। ଆରାଇଭ୍ଡ ହେଇପାରେ, will arrive ହବ ନାହିଁ, କସ୍ମିନ କାଳେ will ଲାଗିଯାଇଛି, ତ ଏଇଟା ହେଉଛି ଫ୍ୟୁଚରରେ ପଳେଇ ଆସୁଛି, ନାଇଁ କି? ହବନି। ଆରାଇଭ୍ସ ଏଟା ବି ସାର୍ ହବନି।
ତ କ'ଣ କରିବା? କାହିଁକି ଆରାଇଭ୍, ଆରାଇଭ୍ସ ଇଏ କ'ଣ ଏଥିରେ ଅଛି? ତ ଆରାଇଭ୍ଡ ଲାଗିବ ଭର୍ବର ସେକେଣ୍ଡ ଫର୍ମ। ତ ନିଶ୍ଚିତ ଭାବରେ ଆପଣମାନେ ଏଟାକୁ ଚୁଜ୍ କରି ଯାଇଥିବେ। Again, I am requesting to all those are first time watching this video, those are first time visiting my channel, please subscribe my channel for future updates ଏବଂ ଆପଣମାନଙ୍କର ମତାମତ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।